ବନ୍ଧା ହେଲେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ନିଜ ଆୟଠାରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ବଡ଼ କଥା ଯେ ମାତ୍ର 10 ବର୍ଷ ଚାକିରି କାଳରେ ସେ ଏତେ ସମ୍ପତ୍ତି ଠୁଳ କରିଥିଲେ। ଧରଣୀଧରଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ ଏବଂ ଏହି ଚଢ଼ାଉ ସମୟରେ ତାଙ୍କର ଧନ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସର ଅଧିକାରୀ। ତାଙ୍କର ଭୁବନେଶ୍ୱର ସୁରେଖା ଅର୍ଚିଡ୍ ଆପାର୍ଟମେଣ୍ଟ ଘରୁ ପୁଳା ପୁଳା ଟଙ୍କା, ଦାମୀ ଘଣ୍ଟା, ସୁନା ଅଳଙ୍କାର ସାମଗ୍ରୀ ଜବତ କରାଯାଇଛି। ଏହି ଘରର ମୂଲ୍ୟ ପାଖାପାଖି 1 କୋଟି 30 ଲକ୍ଷ ଟଙ୍କା ହେବ। ଏହାଛଡ଼ା 54 ଲକ୍ଷ ଟଙ୍କାର ଅଳଙ୍କାର, 11ଟି ପ୍ଲଟ୍, 2ଟି ମାର୍କେଟ କମ୍ପ୍ଲେକ୍ସ, ଏକ ଦାମୀ କାର୍ ଠାବ କରାଯାଇଛି। ସେହିଭଳି ସୁନ୍ଦରପଦାରେ ତାଙ୍କର ଏକ 2 ମହଲା କୋଠା ରହିଛି, ଯାହାର ମୂଲ୍ୟ 55 ଲକ୍ଷ ଟଙ୍କା ହେବ। ତେଲକୋଇରେ ମଧ୍ୟ ଦୁଇଟି 2 ମହଲା ବିଶିଷ୍ଟ, ଗୋଟିଏ 1 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଛି। କେନ୍ଦୁଝର, ଅନୁଗୁଳ, ଭୁବନେଶ୍ୱର, କଟକରେ ଏକାଧିକ ପ୍ଲଟ୍ ଥିବା ଜଣାପଡ଼ିଛି। ବାବୁଙ୍କର ବ୍ୟାଙ୍କ ଜମା 53 ଲକ୍ଷ ଟଙ୍କା ଥିବାବେଳେ 16 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ରହିଛି। ସେ କଳା ଟଙ୍କା ରଖିଛନ୍ତି ଯେ 20 ବର୍ଷରେ ସୁଝିବା ପାଇଁ ଆଣିଥିବା 1 କୋଟି 13 ଲକ୍ଷ ଟଙ୍କାକୁ ମାତ୍ର 2 ବର୍ଷରେ ସୁଝି ଦେଇଛନ୍ତି। ତାଙ୍କର ଅମାପ ସମ୍ପତ୍ତି ଉପରେ ଭିଜିଲାନ୍ସ ଟିମ୍ ତଦନ୍ତ ଜାରି ରଖିଛି।
ଏ ଯେଉଁ ଧରଣୀଧର ନାୟକ, ଡେପୁଟି ଡାଇରେକ୍ଟର ମାଇନ୍ସ, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ଅଭିଯୋଗ ଆସିଥିଲା। ଦୁର୍ନୀତି ନିବାରଣ ବିଭାଗ ଓଡ଼ିଶା ଏ ବାବଦରେ 2 ଦିନ ହେଲା ସର୍ଚ୍ଚ ଚାଲିଛି। ତାଙ୍କ ନିଜ ଘର, ତାଙ୍କର ସେ ରହୁଥିବା ଆପାର୍ଟମେଣ୍ଟ ଆଉ ତାଙ୍କ ଗାଁ ଘର ସବୁ ଜାଗାରେ ଚଢ଼ଉ ହେଇଥିଲା। ତାଙ୍କ ନାଁରେ ବହୁତ ଆୟ ବହିର୍ଭୂତ ସମ୍ପତ୍ତି ହେଇଛି। ବର୍ତ୍ତମାନ ଯାଏଁ ଆକଳନ ହିସାବରେ ମୋର୍ ଦେନ୍ 5 କୋଟି, ପ୍ରାୟ 5 କୋଟି ଆଦାୟ ହେଇଛି ଆକଳନ, ଆଉ ଯାହାକି ତାଙ୍କ ଆୟ ଅନୁସାରେ 500 ଗୁଣରୁ ଅଧିକା ଅଛି।